ପ୍ରକୃତରେ ମହିଳାମାନେ ଗର୍ଭଧାରଣ କରନ୍ତି, ସନ୍ତାନ ଜନ୍ମ କରିବା ସଙ୍ଗେ ସଙ୍ଗେ ଲାଳନ ପାଳନର ଦାୟିତ୍ୱ ନିଅନ୍ତି। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ, ପ୍ରାଣୀ ଜଗତରେ ଏମିତି ବି ପ୍ରାଣୀ ଅଛନ୍ତି ଯେଉଁଠି ପିତା ମାଆର ଭୂମିକା ନେଇ ସନ୍ତାନ ଜନ୍ମ କରି ତାହାର ସମସ୍ତ ଦାୟିତ୍ୱ ତୁଲାନ୍ତି। ଏମିତି ଏକ ପିତା ହେଉଛି ସିନ୍ଧୁ ଘଟକ ବା ସମୁଦ୍ର ଘୋଡ଼ା। ତେବେ ଏହି ସିନ୍ଧୁ ଘଟକ କିଏ, ଏପରି ନାମକରଣ କାହିଁକି କରାଯାଇଛି, ତ ଚାଲନ୍ତୁ ଜାଣିବା। ଘୋଡ଼ାମାନେ ସ୍ଥଳଭାଗରେ ବାସ କରୁଥିବା, ଖୁବ୍ ଜୋରରେ ଦୌଡ଼ି ପାରୁଥିବା ଏକ ଜୀବ। ସମୁଦ୍ରରେ ବାସ କରୁଥିବା ଏକ ମାଛ ଜାତୀୟ ଜୀବ ଚେସ୍ର ଘୋଡ଼ା ପରି ଦେଖାଯାଏ। ଏହାର ମୁଣ୍ଡଠାରୁ ବେକ ପର୍ଯ୍ୟନ୍ତ ଘୋଡ଼ା ପରି ହୋଇଥିବାରୁ ଏମାନେ ସିନ୍ଧୁ ଘଟକ ବା ସମୁଦ୍ର ଘୋଡ଼ା ନାମରେ ପରିଚିତ। ଏହାକୁ ହିପୋକାମ୍ପସ୍ କହନ୍ତି। ଏହି ଜୀବଟି ସମୁଦ୍ରର ଅନାବନା ଗଛ ଓ ପଥର ସନ୍ଧିରେ ପହଁରି ବୁଲେ। ତ ଏବେ ଚାଲନ୍ତୁ ଜାଣିବା ସେଇ ସମୁଦ୍ର ଘୋଡ଼ା ବା ସିନ୍ଧୁ ଘଟକ ଶରୀରର ଗଠନ କିପରି ହୋଇଛି। ଏହାର ଶରୀରର ଲମ୍ବ ପ୍ରାୟ 5ରୁ 17 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏହାର ମୁଣ୍ଡ ଗଣ୍ଡିଠାରୁ 90 ଡିଗ୍ରୀ କୋଣ କରି ରହିଥାଏ। ଲାଞ୍ଜଟି କୁକୁର ପରି ମୋଡ଼ି ହୋଇ ରହିଥାଏ। ଦେହ ଟାଣ କାତି ଦ୍ୱାରା ଆବୃତ। ଏମାନଙ୍କର ପିଠିରେ ମାଛ ପରି ଡେଣା ଥାଏ। ଏହା ପହଁରିବା କାମରେ ଆସେ। ଏମାନେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ଏମାନଙ୍କର ବିଶେଷ ଗୁଣ କ'ଣ ଅଛି, ଏବେ ଜାଣିବା ଚାଲନ୍ତୁ। ମାଛମାନଙ୍କ ପରି ଭୂମି ସହିତ ସମାନ୍ତର ଭାବେ ନ ପହଁରି ସିନ୍ଧୁ ଘଟକ ଭୂମି ସହ ଲମ୍ବ ଭାବେ ପହଁରିଥାଏ। ଏହାର ଲାଞ୍ଜ ଭୂମି ଉପରେ ଥିବାବେଳେ ମୁଣ୍ଡ ଉପରକୁ ଥାଏ। ମାଛମାନଙ୍କ ତୁଳନାରେ ଏହାର ଲାଞ୍ଜ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାର ଲାଞ୍ଜ ସମୁଦ୍ରର ଗଛମାନଙ୍କରେ ଗୁଡ଼ାଇ ହୋଇ ଠିଆ ହୁଏ। ଆସନ୍ତୁ ଏବେ ଜାଣିବା ଏମାନଙ୍କର ବଂଶ ବିସ୍ତାର କିପରି ହୁଏ ବା ଏମାନେ କିପରି ବଂଶ ବିସ୍ତାର କରନ୍ତି। ମାଛମାନଙ୍କୁ ଦେଖିଲେ ପୁରୁଷ କି ସ୍ତ୍ରୀ ମାଛ ଜାଣିବା କଷ୍ଟକର ଅଟେ, କିନ୍ତୁ ସିନ୍ଧୁ ଘଟକଠାରେ ପୁରୁଷ କି ସ୍ତ୍ରୀ ସହଜରେ ଚିହ୍ନି ହୁଏ। ପୁରୁଷର ପେଟ ତଳେ ଏକ ଥଳି ଥାଏ, ଯାହା ସ୍ତ୍ରୀର ନଥାଏ। ପୁରୁଷ ସିନ୍ଧୁ ଘଟକର ସେହି ଥଳିରେ ସନ୍ତାନ ଜନ୍ମ ତଥା ଲାଳନ ପାଳନ ହୁଏ। ମିଳନ ସମୟରେ ସ୍ତ୍ରୀ ବିଶେଷ ଭୂମିକା ନେଇଥାଏ। ଏହି ସମୟରେ ସ୍ତ୍ରୀ ଲାଜକୁଳା ପୁରୁଷ ଚାରିପଟେ ପ୍ରଥମେ ଘୂରି ବୁଲେ ଏବଂ ପରେ ପରେ ନିଜର ବଙ୍କୁଲି ଲାଙ୍ଗୁଡ଼ ଦ୍ୱାରା ଗୁଡ଼େଇ ଧରେ। ସେହି ଅବସ୍ଥାରେ ସେମାନେ କିଛି ସମୟ ପାଣିରେ ପହଁରନ୍ତି। ପୁରୁଷ ତାର ତଳି ପେଟରେ ଥିବା ଥଳିକୁ ଫୁଲେଇ ଦିଏ। ସ୍ତ୍ରୀ ତାର ଜନନ ଅଙ୍ଗଟିକୁ ପୁରୁଷର ଫୁଲିଥିବା ଥଳି ମଧ୍ୟରେ ପୂରେଇ ଦିଏ। ଏହାପରେ ସ୍ତ୍ରୀ ଅଣ୍ଡାଗୁଡ଼ିକୁ ଥଳି ମଧ୍ୟରେ ଛାଡ଼ିଦିଏ। ଏହି କାମଟି ସ୍ତ୍ରୀ ଏକାଥରକେ ନ କରି କିଛି ସମୟ ବ୍ୟବଧାନରେ କରିଥାଏ। ପୁରୁଷ ମଧ୍ୟ ନିଜର ଶୁକ୍ରାଣୁଗୁଡ଼ିକୁ ଥଳି ମଧ୍ୟରେ ରଖେ। ସମସ୍ତ ଅଣ୍ଡାଗୁଡ଼ିକୁ ଥୋଇ ସାରିଲା ପରେ ସ୍ତ୍ରୀ ଆଲିଙ୍ଗନରୁ ମୁକ୍ତ ହୋଇ ଅନ୍ୟତ୍ର ଚାଲିଯାଏ। ଥଳି ମଧ୍ୟରେ ଅଣ୍ଡା ଫୁଟି ଯାଆଁଳା ବାହାରେ। ଏଗୁଡ଼ିକର ଲାଳନ ପାଳନ ସେ କରେ। ପରେ ଯାଆଁଳା ଗୁଡ଼ିକ ଥଳିରୁ ବାହାରି ନୂତନ ଜୀବନ ଆରମ୍ଭ କରନ୍ତି। ଯାଆଁଳା ଗୁଡ଼ିକ ଏକାଥରକେ ଯେତେବେଳେ ଗର୍ଭରୁ ବାହାରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଥଳିର ଦ୍ୱାରଟି ଛୋଟ ହୋଇଥିବାରୁ ପୁରୁଷ ବାରମ୍ବାର ନିଜକୁ ସଙ୍କୁଚିତ କରାଇ ଦ୍ୱାର ଖୋଲି ରଖିବାକୁ ଚେଷ୍ଟା କରେ। ଏହି ଅବସ୍ଥାରେ ପୁରୁଷକୁ ଦେଖିଲେ ମନେହୁଏ ସତେ ଯେମିତି ସେ ପ୍ରସବ ବେଦନାରେ ପୀଡ଼ିତ ହୋଇ କୁଙ୍କୁରେଇ ଯାଉଛି। ବାସ୍ତବରେ ସିନ୍ଧୁ ଘଟକ ଏକ ବିସ୍ମୟକର ଜଳଜ ଜୀବ। ଏହା ବିଷୟରେ ଗବେଷଣା ହେଲେ ଆହୁରି ଅନେକ ତଥ୍ୟ ଜଣାପଡ଼ିବ। ତେବେ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।